ରାଜ୍ୟରେ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ କହିବେ ଯେ ଆମ ନୋଟିସକୁ ଆସିନି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଏବଂ ବିଧାନସଭା ଦୀର୍ଘ 4 ଦିନ ହେଲା ଅଚଳ ହେଉଛି। ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ବସିଛନ୍ତି, ପିଲାଙ୍କ ପାଠପଢ଼ା ଠପ୍ ହେଇଯାଇଛି। କିନ୍ତୁ ଦୁର୍ଭାଗ୍ୟ, ସରକାର ସଚେତନ ନୁହନ୍ତି, ମନ୍ତ୍ରୀ ଗୃହକୁ ଆସିବାର ନାଁ ଧରୁନାହାନ୍ତି, ନିର୍ବାଚନ ପ୍ରଚାରରେ ଅଛନ୍ତି। ତାହେଲେ ଏ ରାଜ୍ୟ ଚାଲିଛି କିପରି? ଆଜି ବିରୋଧୀ ଦଳ ଦାବି କରୁଛି ମାନ୍ୟବର ସ୍ପିକରଙ୍କ ପାଖରେ, କଂଗ୍ରେସ ଦଳ ଦାବି କରିଛି, ନରସିଂହ ମିଶ୍ର ଦାବି କଲେଣି, ଆମେ ସମସ୍ତେ ଦାବି କରୁଛୁ, କିନ୍ତୁ ବିଜେପି ଦାବି କରୁନି। ଆମେ ଚାହୁଁଛୁ ଚିଫ୍ ସେକ୍ରେଟାରୀ ଆସନ୍ତୁ ବାଚସ୍ପତିଙ୍କ ଚେମ୍ବରକୁ, ବିଧାୟକ ପ୍ରତିନିଧି ରୁହନ୍ତୁ, ଶିକ୍ଷକମାନଙ୍କ ପ୍ରତିନିଧି ରୁହନ୍ତୁ, ଆଲୋଚନା ହଉ, ତାର ସମାଧାନର ରାସ୍ତା ତୁରନ୍ତ ବାହାର କରାଯାଉ। ନହେଲେ ଶୀତ କାକରରେ ଏ ଯେଉଁ ଶିକ୍ଷକ ରାଜରାସ୍ତାରେ ଶୋଉଛନ୍ତି, ଇଏ ଏକ ଅତି ଗୁରୁତ୍ୱପୂର୍ଣ୍ଣ। ଜଣେ ଶିକ୍ଷକ ଆକ୍ସିଡେଣ୍ଟରେ ମରିସାରିଲେଣି, ମେଡ଼ିକାଲରେ ମହିଳା ଶିକ୍ଷୟିତ୍ରୀମାନେ ଯାଇନି ହେଇଛନ୍ତି ତାଙ୍କ ଅସୁସ୍ଥ ହେବା କାରଣରୁ। ସେଇଥିପାଇଁ ମୁଁ ଦାବି କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁରନ୍ତ ସ୍ପିକରଙ୍କ ଚାମ୍ବରରେ ଆଲୋଚନା ହଉ, ତାର ସମାଧାନର ରାସ୍ତା ବାହାରୁ। ଯେହେତୁ ଧାମନଗରରେ ବିଜେଡ଼ି ହାରିଯାଇଛି, ବର୍ତ୍ତମାନ ବିଜେଡ଼ିର ପରିସ୍ଥିତି ସେଇଠି ଭଲ ନାହିଁ। ପଦ୍ମପୁରରେ ବିଜେଡ଼ିର ପରିସ୍ଥିତି ଭଲ ନାହିଁ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ବିଧାନସଭା ହେଲେ ଢୋ, ନହେଲେ ବି ଢୋ। ସେ କେବେ ଆସନ୍ତି? ବିଧାନସଭା ଗୁରୁତ୍ୱ ଦେଇଛନ୍ତି? ବିଜୁ ପଟ୍ଟନାୟକ ଥିଲେ, ପ୍ରତ୍ୟେକ ଦିନ ବିଧାନସଭାକୁ ଆସୁଥିଲେ। ଜାନକୀ ବାବୁ ଥିଲେ, ପ୍ରତ୍ୟେକ ଦିନ ବିଧାନସଭାକୁ ଆସୁଥିଲେ। ସମସ୍ତ ମୁଖ୍ୟମନ୍ତ୍ରୀ ବିଧାନସଭା ଆସୁଥିଲେ। ଇଏ କ'ଣ ଆସନ୍ତି କେବେ ନା ଗୁରୁତ୍ୱ ଦିଅନ୍ତି? ସେଥିପାଇଁ ସେ ଯାଉଛନ୍ତି ପ୍ରଚାର କରିବା ପାଇଁ ପଦ୍ମପୁର। ତାଙ୍କର କ୍ୟାଣ୍ଡିଡେଟ୍ ଜିତିବା ତାଙ୍କର ହେଉଛି ଆବଶ୍ୟକ। ବିଧାନସଭାରେ ସାଧାରଣ ଜନତାଙ୍କ ଉପକାର କି ଅପକାର ଆବଶ୍ୟକତା ନାହିଁ, ତାଙ୍କର ଦରକାର ଜିତିବା ଦରକାର, ସରକାର ରହିବା।